ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମୋ ଶ୍ରୀ ରାଧାଗୋବିନ୍ଦଙ୍କ ପାଇଁ ବନେଇଥିଲି ଶିମ୍ବର ରାଇ। ଆପଣମାନେ ବି ଶିମ୍ବ ରାଇ ବନଉଥିବେ। ଗୋଟେ ଥର ମୋ ଷ୍ଟାଇଲରେ ଶିମ୍ବ ରାଇ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଗରମ ଗରମ ଭାତ ସହ ବହୁତ ବଢ଼ିଆ ଲାଗେ ଏ ଶିମ୍ବ ରାଇ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଶିମ୍ବ ରାଇ ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି 2ଟା ଆଳୁ, ଗୋଟେ ଟମାଟର, ଅଧା ବାଇଗଣ ନେଇଛି ଆଉ ଅଳ୍ପ କିଛି ଶିମ୍ବ ଆପଣମାନେ ନେବେ। ଏଇ ଯେଉଁ ଶିମ୍ବଟା ନା, ଏଇଟା ଗାଉଁଲି ଶିମ୍ବଟା। ଯେତେବେଳେ ଦେଖିଲି ମାର୍କେଟରେ ଏଇପରିକା ଶିମ୍ବଟା ଆସିଛି, କିଣିକି ଆଣିଲି। ବହୁତ ଟେଷ୍ଟି ଲାଗେ ଏଇ ଶିମ୍ବ। ଏବେ ଆମେ ଏଇସବୁ ପନିପରିବା କଟାକଟି କରିବା। ଦେଖନ୍ତୁ, ଶିମ୍ବଟା ମୁଁ କେମିତି କାଟି ଦେଉଛି। ଏଇପରିକା ସବୁତକ ଶିମ୍ବ ଆମେ କାଟିଦେବା। ଦେଖନ୍ତୁ, ସବୁ କାଟିଦେଲି। ଏବେ ଆମେ ଆଳୁକୁ କାଟିବା। ଆଳୁର ନା ଫାଷ୍ଟରେ ଆମେ ଚୋପାକୁ ଛଡ଼େଇଦେବା। ଆଳୁକୁ ଆଗ ଧୋଇଦେବେ, ଧୋଇ ସାରିକି ତା'ର ଚୋପାକୁ ଛଡ଼େଇଦେବେ। ଚୋପା ଛଡ଼େଇ ସାରିଲା ପରେ ଶିମ୍ବର ସାଇଜ୍ଟା ଯେମିତି ଅଛି ନା, ସେଇପରିକା ଆମେ ଆଳୁକୁ ବି କାଟିବା। ବେଶୀ ପତଳା କାଟିବେନି କି ବେଶୀ ମୋଟା ବି ରଖିବେନି ଆଳୁ ଯେଉଁ କାଟିବେ। ବହୁତ ଟେଷ୍ଟି ହେଇଥିଲା ଏଇ ଶିମ୍ବ ରାଇ, ଆଉ ଆପଣମାନେ ବି ବନେଇବେ। ଯଦି ଆପଣମାନଙ୍କୁ ଭଲ ଲାଗିବ ରେସିପିଟା, ଆପଣମାନେ ଛୋଟ ଲାଇକ୍ଟେ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥିବେ ନା, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ସବୁ ଆଳୁତକ କାଟିଦେଲି। ଆଳୁ କାଟି ସାରିଲା ପରେ ଆଳୁକୁ ଆମେ ପାଣିରେ ପକାଇଦେବା। ବାହାରେ ରଖିବେନି, ନହେଲେ ଆଳୁଟା ଆମର କଳା ପଡ଼ିଯିବ। ସେଇପରିକା ଆମେ ଆଳୁ ଶିମ୍ବ ସାଇଜ୍ର ବାଇଗଣକୁ ବି କାଟିବା। ଦେଖନ୍ତୁ, ଯେମିତି ବେଶୀ ମୋଟା ରଖିବେନି କି ବେଶୀ ପତଳା ପତଳା ବି କରିବେନି। ଏଇପରିକା ଲମ୍ବା ଲମ୍ବା ସାଇଜ୍ରେ ଆମେ ବାଇଗଣକୁ ବି କାଟିବା। ବାଇଗଣ ଯେତେବେଳେ ଆମେ କଟା ସରିବ, ବାଇଗଣକୁ ବି ପାଣିରେ ପକାଇଦେବେ। ଶିମ୍ବରେ କ୍ୟାଲସିୟମ୍, ଆଇରନ୍, ପୋଟାସିୟମ୍ ଭରପୁର ପରିମାଣରେ ଥାଏ। ଆପଣମାନେ ନା ବନେଇବେ। ଶୀତ ଦିନେ ତ ବଢ଼ିଆ ଶିମ୍ବ ମିଳୁଛି ମାର୍କେଟରେ, ଆଉ ଆପଣମାନେ ଆଣିକି ଏମିତି ରାଇ ବନେଇବେ। ଏବେ ଆମେ ମସଲାଟା ରେଡ଼ି କରିବା। ମସଲା ପାଇଁ ଦେଖନ୍ତୁ, ମୁଁ ଗୋଟେ ଚାମଚ ନେଇଛି ସୋରିଷ, ଅଧା ଚାମଚ ନେଇଛି ଜିରା, ଆଉ ଅଧା ଚାମଚ ନେଇଛି ମୁଁ ପୋସ୍ତ, ଆଉ ଧନିଆ ନେଇଛି ଅଧା ଚାମଚ, ଆଉ ନେବା ରାଶି। ରାଶି ବି ଆମେ ଅଧା ଚାମଚ ନେବା। ଆଉ ନେବା 2-3ଟା କଞ୍ଚା ଲଙ୍କା। ଯେମିତି ଆପଣମାନଙ୍କୁ ରାଗ ଦରକାର, ସେଇ ହିସାବରେ ଲଙ୍କାକୁ ନେବେ। ଅଦା ଗୋଟେ ଛୋଟ ଖଣ୍ଡଟେ ନେବେ, ଆଉ ଅଦାର ଚୋପା ଛଡ଼େଇକି ତାକୁ ଆପଣମାନେ ଅଳ୍ପ ଟିକେ ପାଣି ଦେଇକି ପୁରା ଚିକଣ କରିକି ବାଟିଦେବେ। ଦେଖନ୍ତୁ, ଆମର ମସଲାଟା ପୁରା ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। କରେଇରେ ଆମେ 2 ବଡ଼ ଚାମଚ ତେଲ ଦେବା। ତେଲ ଆମର ଯେତେବେଳେ ଗରମ ହେଇଯିବ ନା, ଆମେ ସେଠି ଗୋଟେ ବଡ଼ିକୁ ଭାଜିଦେବା। ବଡ଼ି ଏଇ ରାଇରେ ପକାଇବେ, ରାଇର ଟେଷ୍ଟଟା ପୁରା ବଢ଼ି ଯାଇଥାଏ, ଶିମ୍ବ ରାଇର ଟେଷ୍ଟ। ଆପଣମାନେ ବଡ଼ି ପକାଇବାକୁ ଜମା ବି ଭୁଲିବେନି। ବଡ଼ି ପକାଇକି ରାଇଟା କଲେ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ବଡ଼ି ଭଜାଟା ବି ଆମର ହେଇ ଆସିଲାଣି। କଲର୍ଟା କେତେ ସୁନ୍ଦର ଆସିଛି ଦେଖନ୍ତୁ। ଏବେ ଆମେ ବଡ଼ିକୁ ବାହାର କରିଦେବା, ଆଉ ସେଇ ତେଲରେ ଏବେ ଆମେ ପଞ୍ଚଫୁଟଣ ଅଧା ଚାମଚ ପକାଇବା। ପଞ୍ଚଫୁଟଣ ଆମର ଯେତେବେଳେ ଫୁଟିଯିବ, ଆମେ ସେଠି ଆଳୁ ଯେଉଁ କାଟିକି ରଖିଥିଲେ ନା, ସେ ଆଳୁକୁ ଆମେ ପକାଇକି ଲୋ ଫ୍ଲେମ୍ରେ ଟିକେ ଭାଜିବା। ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଆପଣମାନେ ଆଳୁକୁ ଭାଜିବେ। ଶିମ୍ବ ଖାଇବାଟା ଦେହ ପାଇଁ ବହୁତ ଭଲ, ହାର୍ଟ ପାଇଁ ବି ଭଲ। ଶିମ୍ବ ଖାଇବା ଦ୍ୱାରା ଆମର ଇମ୍ୟୁନିଟି ପାୱାର ବି ବଢ଼ିଥାଏ। ଆଖି ପାଇଁ ବି ବହୁତ ଭଲ ଶିମ୍ବ ଖାଇବାଟା। ଦେଖନ୍ତୁ, ଆଳୁ ଆମେ 2-3 ମିନିଟ୍ ଭାଜି ସାରିଲା ପରେ ସେଠି ଆମେ ଯେଉଁ କାଟିକି ରଖିଥିଲେ ନା ଯେଉଁ ଶିମ୍ବକୁ, ସେ ଶିମ୍ବକୁ ବି ପକାଇକି ଆମେ ଭାଜିବା। ଆପଣମାନେ ନା ପନିପରିବାକୁ ଟିକେ ଭାଜିକି ଏଇ ରାଇଟା କରିବେ, ବହୁତ ବଢ଼ିଆ ଲାଗେ। ଶିମ୍ବକୁ ନା ଆପଣମାନେ ଏମିତି ପ୍ଲେନ୍ ଆଳୁରେ ବି ପକାଇକି ଭାଜିକି ଖାଇବେ, ବହୁତ ଭଲ ଲାଗେ। ଆପଣମାନେ ସବୁ ପ୍ରକାର ପନିପରିବା ସହ ମିଶେଇକି ବି ଆପଣମାନେ ଯଦି ସବଜି ବନେଇବେ, ତରକାରୀ କରିବେ ବି ବହୁତ ବଢ଼ିଆ ଲାଗେ। ଫ୍ରାଏ କରିକି ବି ଖାଇପାରିବେ, ଆଉ ଖଟା ବି କରିକି ଖାଇପାରିବେ, ବେସର ଟାଇପ୍ର କରିକି ବି ଖାଇପାରିବେ। ଏବେ ଦେଖନ୍ତୁ, ମୁଁ ଏଠି ବାଇଗଣ ବି ପକାଇ ଦେଇଛି। ବାଇଗଣ ପକାଇକି ବି ଆମେ ଟିକେ ଭାଜିଦେବା। ଆଉ ଏବେ ଆମେ ଏଠି ପକାଇବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ମୁଁ ଅଧା ଚାମଚ ନେଇଥିଲି। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଆମେ ସେଠି ଲୁଣକୁ ପକାଇବା। ଲୁଣ ସ୍ୱାଦ ଅନୁସାରେ ଦେବା।
ଏବେ ୟାକୁ ଆମେ ଟିକେ ଗୋଳେଇ ଦେବା, ଘାଣ୍ଟି ଦେବେ ଟିକେ ଆପଣମାନେ। ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମରେ ଏବେ ରଖିଥିବେ। ପନିପରିବା ଆମର ଭଲସେ ଭଜା ଭଜି ଆମର ହେଇଗଲା ପରେ ଆମେ ସେଠି ଯେଉଁ ରଖିଥିଲେ ନା ମସଲା, ଯେଉଁ ଆମେ ବାଟିକି ରଖିଥିଲେ, ପୋସ୍ତ, ସୋରିଷ, ରାଶି, ଧନିଆ, କଞ୍ଚା ଲଙ୍କା, ଅଦା ସବୁ ବାଟିକି ରଖିଥିଲେ, ସେଇ ମସଲାକୁ ଆମେ ଏବେ ପକାଇବା ଭଜାରେ। ଦେଖନ୍ତୁ, ମୁଁ ଟିକେ ଧୁଆଧୁଇ କରିକି ବି ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁ ଟିକେ ଲାଗିଥିଲା ନା ମସଲା, ତାକୁ ଧୁଆଧୁଇ କରିକି ସେ କରେଇରେ ପକାଇଦେଲି। ଟିକେ ଗୋଳାଗୋଳି କରିଦେବେ। ଫୁଟି ଫୁଟି ଆସିଲା ବେଳକୁ ଆମେ ସେଠି ଟମାଟରକୁ ପକାଇବା। ଆପଣମାନେ ଷ୍ଟାର୍ଟିଂରୁ ବି ଟମାଟର ପକାଇ ପାରିବେ, ଆଉ ନହେଲେ ପଛେ ପକାଇଲେ ବି ଭଲ ଲାଗେ ଟମାଟର। ଯେମିତି ଆପଣମାନଙ୍କୁ ଇଚ୍ଛା, ସେମିତି ଆପଣମାନେ ଟମାଟରକୁ ପକାଇ ପାରିବେ। ଏବେ ଆମେ ତାକୁ ଟିକେ ଘୋଡ଼େଇ ଦେବା। ଲୋ ଫ୍ଲେମ୍ରେ ବସେଇବେ ଆଉ ଧୀରେ ଧୀରେ ଫୁଟି ଫୁଟିକା ହେବ, ଦେଖିବେ ବଢ଼ିଆ ଲାଗିବ ଟେଷ୍ଟ। ଦେଖନ୍ତୁ, କେତେ ସୁନ୍ଦର ଆମର ଫୁଟି ଆସିଲାଣି। ମସଲାଟା ବି ଭଲ ଭାବରେ ପୁରା ପନିପରିବା ସହ ଭେଦିଗଲାଣି। ଦେଖନ୍ତୁ, ଆମର ପୁରା ଶିମ୍ବ ରାଇଟା ହେଇଗଲାଣି। ବାଇଗଣ, ଆଳୁ, ଟମାଟର, ଶିମ୍ବ ସବୁ ପଡ଼ିକି ରାଇଟା ହେଇଛି। ବହୁତ ବଢ଼ିଆ ହେଇଛି ଆଉ ବହୁତ ଟେଷ୍ଟି ହେଇଛି। ଆପଣମାନେ ବନେଇବେ ଆଉ ଘର ପରିବାରର ସମସ୍ତଙ୍କୁ ଖୁଆଇବେ। ଲାଷ୍ଟରେ ନା ଆମେ ଯେଉଁ ବଡ଼ିକୁ ଭାଜିକି ରଖିଥିବା, ସେଇ ବଡ଼ିକୁ ବି ପକାଇବା। ବଡ଼ି ପକାଇ ସାରିଲା ପରେ ଆଉ ଟିକେ ମିଶାଇ ଦେବେ, ବହୁତ ବଢ଼ିଆ ଲାଗିବ। ବଡ଼ିଟା ଆପଣ ନିଶ୍ଚିତ ଭାବରେ ପକାଇବେ। ଏଇସବୁ ଗୋଳା ଗୋଳି କରିସାରିଲା ପରେ ଆମେ ଏଠି ପକାଇବା ଧନିଆ ପତ୍ର। ଧନିଆ ପତ୍ରକୁ ବି ଆପଣମାନେ ପୁରା ଚୁନ ଚୁନ କରିକି କାଟିଦେବେ। ଧନିଆ ପତ୍ର ପକାଇକି ପୁଣି ମିଶାଇ ଦେବେ, ଗୋଳା ଗୋଳି କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଆମର ଶିମ୍ବ ରାଇ ପ୍ରସ୍ତୁତ ହେଇଗଲା। ୟାକୁ ଆପଣମାନେ ଗରମ ଗରମ ଭାତ ସହ ଖାଇବେ, ବହୁତ ବଢ଼ିଆ ଲାଗେ। ଏବେ ଆମେ ଗୋଟେ ବାଉଲରେ ବାହାର କରିଦେବା ଆଉ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ତୁଳସୀ ପକେଇକି ଭଗବାନଙ୍କୁ ଆମେ ଅର୍ପଣ କରିବା। ସବୁବେଳେ ଆମେ ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରୁଥିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ଯଦି ଆପଣମାନଙ୍କୁ ଏଇ ଶିମ୍ବରାଇର ରେସିପି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ପାରିବେ ଆପଣମାନେ ଆପଣମାନଙ୍କର ଫ୍ରେଣ୍ଡ ଫ୍ୟାମିଲିଙ୍କ ସହ ସେୟାର କରିବେ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।